हम 7 जन्मों तक इस स्कूल का कर्ज माफ नहीं कर पाएंगे।
ବଲିଉଡ ଅଭିନେତା ବରୁଣ ଶର୍ମା ଆଜିକାଲି ଫିଲ୍ମ ଫୁକରେ 3ରେ ନିଜର କମେଡି ଅନ୍ଦାଜ ସହିତ ପ୍ରଶଂସକଙ୍କ ହୃଦୟ ଜିତୁଛନ୍ତି। 10 ବର୍ଷ ପୂର୍ବେ ସେ ଫୁକରେ ଚଳଚ୍ଚିତ୍ରରେ ଚୁଚା ଚରିତ୍ରରେ ଅଭିନୟ କରି ଘରେ ଘରେ ଏକ ସ୍ୱତନ୍ତ୍ର ନାମ ଅର୍ଜନ କରିଥିଲେ। ଏହି ଚଳଚ୍ଚିତ୍ର ପରେ ମଧ୍ୟ ତାଙ୍କୁ ଅନେକ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ତାଙ୍କ କମେଡି ସହିତ ଲୋକଙ୍କୁ ହସାଉଥିବାର ନଜର ଆସିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ଦିନେ ଏମିତି ଏକ ସମୟ ଥିଲା, ବରୁଣ ଶର୍ମା ସ୍କୁଲ ସମୟରେ ତାଙ୍କ ମାଙ୍କ ହାତ ତିଆରି ପରାଠା ବିକ୍ରି କରି ନିଜ ଖାଇବା ଯୋଗାଡ଼ କରୁଥିଲେ।
के रखेगा, एक ना एक दिन तो चील चूजे को उड़ा के ले जाए।
ଏହି ମଲ୍ଟିଷ୍ଟାର ଚଳଚ୍ଚିତ୍ର ଆଜିକାଲି ଅନେକ ଲୋକଙ୍କ ହୃଦୟ ଜିତୁଛି। ଚୁଚା ଏବଂ ପଣ୍ଡିତଜୀଙ୍କର ଅଭିନୟ ଲୋକଙ୍କ ଖୁବ୍ ମନୋରଞ୍ଜନ କରୁଛି। ଫିଲ୍ମଟି ପ୍ରଥମ ଦିନରେ ବକ୍ସ ଅଫିସରେ ଚମତ୍କାର ପ୍ରଦର୍ଶନ କରିଛି। ଏଭଳି ସ୍ଥିତିରେ ଫିଲ୍ମଟି ସପ୍ତାହ ଶେଷରେ ସମ୍ପୂର୍ଣ୍ଣ ଫାଇଦା ଉଠାଇପାରେ। ବିଶେଷ କରି ରବିବାର ଦିନ କଲେକ୍ସନ ଜବରଦସ୍ତ ହେବ ବୋଲି ଆଶା କରାଯାଉଛି। ଏହି ଚଳଚ୍ଚିତ୍ରର ପ୍ରମୋସନ ସମୟରେ ବରୁଣ ଶର୍ମା ତାଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ପ୍ରକାଶ କରିଛନ୍ତି। ଗୋଟିଏ ନ୍ୟୁଜ୍ ଚ୍ୟାନେଲର ସାକ୍ଷାତକାରରେ ବରୁଣ କହିଛନ୍ତି, ମୁଁ ଆରମ୍ଭରୁ ଖାଦ୍ୟକୁ ଭଲ ପାଏ। ମୋ ମା ବହୁତ ଭଲ ଆଳୁ ପରାଠା ତିଆରି କରନ୍ତି। ମୋର ପିଲାଦିନର ବନ୍ଧୁ ଅନେକ ଅଛନ୍ତି। ମୁଁ ମୋ ମାଆଙ୍କ ହାତ ତିଆରି ପରାଠାକୁ 10 ଟଙ୍କାରେ ବିକ୍ରି କରୁଥିଲି। ଯେତିକି ଟଙ୍କା ରୋଜଗାର ହେଉଥିଲା, ସେଥିରେ ମୋ ନିଜ ଖାଇବା ପାଇଁ କିଛି କିଣୁଥିଲି। ଏମିତିକି ମୋର ବନ୍ଧୁମାନେ ମୋ ଟିଫିନ୍ ସବୁ ଶେଷ କରିଦେଉଥିଲେ। ତାପରେ ମୁଁ ଘରେ କହିଲି, ମୋତେ ଅଧିକ ପରାଠା ଦିଅ, କାରଣ ମୋତେ ଖେଳିବା ସମୟରେ ଅଧିକ ଭୋକ ଲାଗେ।
Excuse me madam, may I go toilet?
Sure sir.
2 number भी।
ବରୁଣ ଶର୍ମା ନିଜର ପୁରୁଣା ଦିନଗୁଡ଼ିକୁ ମନେ ପକାଇ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ଯାହା ବି କିଛି ଅଛନ୍ତି ଏବଂ ଯାହା କିଛି କରିପାରୁଛନ୍ତି, ସେହି ତାଙ୍କ ମାଙ୍କର ତପସ୍ୟାର ଫଳାଫଳ। ତାଙ୍କ ମା ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ଥନ କରିଛନ୍ତି, ତାଙ୍କୁ କଦାପି ନିରାଶ ହେବାକୁ ଦେଇନାହାନ୍ତି। ବରୁଣଙ୍କ ପ୍ରତିଭା ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଆଗକୁ ବଢ଼ିବା ପାଇଁ ଅଭିନେତାଙ୍କୁ ସବୁ ଦିଗରେ ସମର୍ଥନ କରିଥିଲେ। Bureau report, Odisha Bhaskar.